ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କାରନ୍ଦା ପଞ୍ଚାୟତ ପରିସରରେ ଏଲ୍ଆର୍ଆଇ ଯାତ୍ରା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଓ ଅନ୍ୟ ଅତିଥିମାନେ ଯୋଗଦେଇ ଭୂମି ପୂଜନ ସହ ବୃକ୍ଷରୋପଣ କାର୍ଯ୍ୟ ହୋଇଥିଲା। ଏହି ଏଲ୍ଆର୍ଆଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁକୁଟା ସମିତି ସଭ୍ୟ ପ୍ରିୟରଞ୍ଜନ ମାହୁନ୍ତ, କାରନ୍ଦା ସରପଞ୍ଚ ଦୁଷ୍ମନ୍ତ ନାୟକ, ସମିତି ସଭ୍ୟ ଶତ୍ରୁଘ୍ନ ପରିଡ଼ା, ସହକାରୀ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶିକା ସସ୍ମିତା ନାୟକ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଏହାର ମୁଖ୍ୟ ଆୟୋଜକ ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରା ଚାଷୀମାନଙ୍କୁ ଏଲ୍ଆର୍ଆଇ କ'ଣ, ଏଲ୍ଆର୍ଆଇ କାର୍ଡ ଦ୍ୱାରା ଚାଷୀମାନେ କେଉଁ ଫାଇଦା ପାଇବେ ସେ ବିଷୟରେ ସଚେତନ କରିଥିଲେ। କୁକୁଟା ପଞ୍ଚାୟତର ଓ କାରନ୍ଦା ପଞ୍ଚାୟତର ସଫଳ ଚାଷୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ଚାଷୀମାନେ ଉପସ୍ଥିତ ଥିଲେ। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି।